ସୋ ସମସ୍ତଙ୍କୁ ହାଏ, ହ୍ୟାଲୋ ଆଉ ନମସ୍କାର। Welcome back to my YouTube channel. ବହୁତ ରାତିରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଏବେ ହେଇଛି ରାତିର 12ଟା 10, 12ଟା 15। ଆଉ ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଏବେ ଯାଉଛି ଗୋଟେ ସାଙ୍ଗକୁ ଆଣିବା ପାଇଁ, ତା'ର ବସ୍ରେ ସେ ଆସୁଛି। ସୋ ମୁଁ ବାହାରିଲି ଏବେ ମୋ ରୁମ୍ ପାଖରୁ ଆଉ ମୁଁ ଯାଉଛି ମୋ ସାଙ୍ଗକୁ ଆଣିବା ପାଇଁ ବସ୍ରେ। ସେ ଆସି ପହଞ୍ଚିବ ତାର ପାଖରେ, ଆଉ ତାକୁ ଆଉ 15 ମିନିଟ୍ ଲାଗିବ। ତ 15 ମିନିଟ୍ରେ ସିଏ ପହଞ୍ଚିଲା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିବି ବସ୍ ଷ୍ଟପ୍ରେ। ତ ଏବେ ଏଇ ଭିଡ଼ିଓରେ ଆମେ ରାସ୍ତାରେ ଯିବା ଆଉ କଥା ହେବା। ଶୀତ ବହୁତ ହେଉଛି। ଆଜି ହେଲା ରବିବାର ଥିଲା, କାଲି ସୋମବାର, ଅଫିସ୍ ସକାଳୁ ଅଛି। ଷ୍ଟିଲ୍ କ'ଣ କରିବା, ଯିବାକୁ ପଡ଼ିବ। ଏଇଟା ମୁଁ ବାହାରୁଛି ସିଧା ଭାବେ ଆଉଟର ରିଙ୍ଗ ରୋଡ଼କୁ। ଶୀତ ମାନେ ସାଂଘାତିକ ଥଣ୍ଡା। ଫୋନ୍ରେ ସେଦିନ, ହଁ, ଲାଷ୍ଟ ଭିଡ଼ିଓ ଯେଉଁମାନେ ମୋର ଦେଖିଥିବେ, ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓ, ସେମାନେ ଜାଣିଥିବେ ମୋ ମୋବାଇଲରେ ଗୋଟେ ସେଟଅପ୍ କରିଥିଲି। ଫୋନ୍ଟାକୁ ମୋବାଇଲ ମାଉଣ୍ଟ ଯେଉଁ ଆସୁଛି ବାଇକ୍ ଲାଗି, ସେଥିରେ ମାଉଣ୍ଟ କରିକି ରେକର୍ଡ଼ କରୁଛି, କାଇଣ୍ଡ ଅଫ୍ ମୋଟୋ ବ୍ଲଗିଂ। ତ ଗୋପ୍ରୋରେ ପଇସା ଖର୍ଚ୍ଚ କରିବାଠୁ ଭଲ ଗୋଟେ ଭଲ ମୋବାଇଲ ମାଉଣ୍ଟ ଲଗେଇଦେଲେ କାମ ହେଇଯିବ। ମାନେ ଏକ୍ଜାକ୍ଟଲି ଗୋପ୍ରୋ ଭଳିଆ ଭ୍ୟୁ ତ ଆସିବନି, ଷ୍ଟିଲ୍ ମ୍ୟାନେଜେବଲ୍। ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ତାହେଲେ ଏଇଟା ସଫିସିଏଣ୍ଟ। ତ ଏଇଟା ହେଲା outer ring road, old airport road. ଏଇଠୁ ମୁଁ ଲେଫ୍ଟ ଯିବି ଟୁୱାର୍ଡ଼ସ୍ ସିଲ୍କ ବୋର୍ଡ଼। ତ ଯେମିତିକି ମୁଁ ଆଗରୁ କହିଛି ମୋ ପୁରୁଣା ଭିଡ଼ିଓରେ, ମୁଁ ବାଙ୍ଗାଲୋରରେ ରହୁଛି। ଆଉ ବାଙ୍ଗାଲୋରରେ କ'ଣ କ'ଣ ହେଉଛି, କ'ଣ ନାହିଁ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଏଇ ଚ୍ୟାନେଲଟା ମୁଁ କରିଛି, ଯେଉଁଟାକି ସମଥିଙ୍ଗ ଇନ୍ ଓଡ଼ିଆ। ଏଇ ଚ୍ୟାନେଲ୍ ବିଷୟରେ କିଛି ଯଦି କହିବି, ତା ମାନେ ହେଲା ଏଇ ଚ୍ୟାନେଲ୍ ମୁଁ ଏଥିପାଇଁ କ୍ରିଏଟ୍ କଲି ଯେ ବାଙ୍ଗାଲୋରରେ ଏମିତି ବହୁତ ଜିନିଷ ହେଉଛି ଯେଉଁଟାକୁ ଆମେ ରିଲେଟ୍ କରିପାରିବା, ଆଉ ଯେଉଁଟାକୁ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଯଦି ପ୍ରପରଲି ଓଡ଼ିଆରେ ଭିଡ଼ିଓ କରିବି, ତାହେଲେ ଏକ୍ସପ୍ଲେନ୍ କରିପାରିବି। ଅଲଗା କେଉଁ ଲାଙ୍ଗୁଏଜ୍ ଯେମିତିକି ହିନ୍ଦୀ କି ଇଂଲିଶରେ କଲେ ପ୍ରପରଲି ସେଇ ଫିଲ୍ଟା ଆସିବନି, ଯେଉଁ କଞ୍ଚା ଓଡ଼ିଆ ଫିଲ୍ଟା ସେଇଟା ଆସିବନି। ତ ସେଥିଲାଗି ଏ ଚ୍ୟାନେଲଟା, ତା ନାଁ ହେଲା ସମଥିଙ୍ଗ ଇନ୍ ଓଡ଼ିଆ। ମୋର ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ଯେଉଁଟା ମୁଁ ସେଥିରେ ଇଂଲିଶରେ ଭିଡ଼ିଓ ଅପଲୋଡ଼ କରେ। ଆଉ ଏଇଟା ହେଲା ଓଡ଼ିଆ ଚ୍ୟାନେଲ୍। ଆମ ଓଡ଼ିଆ ଚ୍ୟାନେଲ୍ରେ ଆମେ ଯାହା ଇଚ୍ଛା ତାହା କଥା ହେଇପାରିବା, ବିନ୍ଦାସ କଥା ହେଇପାରିବା। ଆମର ସେ ଟେନସନ୍ଟା ରହିବନି ଯେ ମୁଁ ଏଇଟା କ'ଣ କହିବି, କ'ଣ ନାହିଁ, ଏ ଭିଡ଼ିଓଟା କ'ଣ ହେବ, କେମିତି ହେବ, କ'ଣ ଟପିକ୍। ଏଇ ଭିଡ଼ିଓ ତ ସମଥିଙ୍ଗ ଇନ୍ ଓଡ଼ିଆ, ଏଇ ଯେଉଁ ଚ୍ୟାନେଲ୍ରେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରେ, ସେଥିରେ ମୁଁ କିଛି ଭାବେନି ଯେ ମୁଁ କ'ଣ ଆଜିର ଟପିକ୍, ଏଜେଣ୍ଡା କ'ଣ, କି ବସିକି ତାକୁ ନୋଟ୍ ନେବି, କ'ଣ କରିବି କ'ଣ, ସେସବୁ ଜିନିଷ ମୁଁ ଭାବେନି। ବାସ୍ କ୍ୟାମେରା ଅନ୍ ହେଲା ଆଉ ମାଇକ୍ରୋଫୋନ୍ ଲାଗିଲା, ଷ୍ଟାର୍ଟ। ସେମିତି ମାଇକ୍ରୋଫୋନ୍ ପାଇଁ ବି ମୁଁ କିଛି ଏକ୍ସଟ୍ରା ସେଟଅପ୍ ୟୁଜ୍ କରୁନି। ବାସ୍ ଯେଉଁଟା ଇୟରଫୋନ୍, ସେଇଥିରେ ହିଁ ତା'ର ଇଣ୍ଟରନାଲ୍ ଯେଉଁ ମାଇକ୍ ଅଛି, ସେଇଟାକୁ ହିଁ ୟୁଜ୍ କରୁଛି ମାଇକ୍ରୋଫୋନ୍ ଲାଗି। ଏଇଟା ଆମେ ଯାଉଛନ୍ତି ଟୁୱାର୍ଡ଼ ସିଲ୍କ ବୋର୍ଡ଼। ଏଇଟା ହେଲା ମାରାଥାଳି, ଦୁଇ ସାଇଡ଼୍ ଯାକ ଆକୁ କହୁଛନ୍ତି ଆଉଟର ରିଙ୍ଗ ରୋଡ଼। ଆକ୍ଚୁଆଲି ସିଧାରେ ଦେଖାଉଛି ଆଡୋବ୍ ଅଫିସ୍ ରାଇଟ୍ ସାଇଡ଼୍, ଆଉ ଲେଫ୍ଟ ସାଇଡ଼୍ରେ ଅଛି ହରମାନର ବିଲ୍ଡିଂ। ବାଙ୍ଗାଲୋରରେ ଥଣ୍ଡା ଏବେ ତ ଟିକେ କମ୍ ଅଛି, ତଥାପି ଥଣ୍ଡା ହେଉଛି। ତ ଆଜି ଆମେ କଥା ହେବା ଯେ ଏବେ ତ ପହଞ୍ଚିବା ପାଇଁ ଯାହାହେଲେ 10-15 ମିନିଟ୍ ଲାଗି ହିଁ ଯିବ। ତ ତା ଭିତରେ ଆମେ କଥା ହେଇଯିବା। ଆଜି ଆମେ ଡିସ୍କସ୍ କରିବା ଯେ ବାଙ୍ଗାଲୋରରେ ରବିବାର ଦିନ ଲାଇଫ୍ କେମିତି ଥାଏ। କାହିଁକିନା ଶୁକ୍ରବାର ଦିନ ଅଫିସ୍ ସରିଲା ପରେ ଶୁକ୍ରବାର ଦିନର ଗୋଟେ ଅଲଗା ମଜା ଥାଏ ଯେ ଶୁକ୍ରବାର ଦିନ ସରିଲା ଅଫିସ୍, ଆଖି ବନ୍ଦ କରିକି ରୁମ୍କୁ ଦୌଡ଼ିବୁ, କାହିଁକିନା ଶୁକ୍ରବାର ହେଲା ୱିକେଣ୍ଡ ଷ୍ଟାର୍ଟ ହେଉଛି। ୱିକେଣ୍ଡ ପାଇଁ ପିଲା ପାଗଳ, କାହିଁକିନା ସପ୍ତାହ ଯାକର ଫ୍ରଷ୍ଟ୍ରେସନ୍ ସବୁ ସେଇଦିନ ହିଁ ବାହାରେ ପିଲାଙ୍କର। ଆଉ ୱିକେଣ୍ଡ ପାଇଁ ପିଲା ଶୁକ୍ରବାର ଦିନ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯିବେ। ଆଉ କେଇ ଜଣ ଥିବେ ନା କ'ଣ, ଶୁକ୍ରବାର ଦିନ ଜଲ୍ଦି ଜଲ୍ଦି କାମ ସାରୁଥିବେ, ବଟ୍ ଲାଷ୍ଟ ମିନିଟ୍ ମ୍ୟାନେଜର ଆଣିକି ମାନେ ୱାର୍କ ଦେଇଦେବ। ସୋଦାସୋଦି କରିକି ପୁଣି କାମ ସାରିକି ବାହାରିଲା ବେଳକୁ ସେଇ 8ଟା 9ଟା। ପୁଣି ଆସିକି ପହଞ୍ଚିବେ ପିଲା। ଆସି ପହଞ୍ଚିଲା ବେଳକୁ, ରୁମ୍ରେ ପହଞ୍ଚିଲା ବେଳକୁ ଏକ୍ସାଇଟମେଣ୍ଟ କମିଯାଇଥିବ, କାହିଁକିନା ଶୁକ୍ରବାର ସନ୍ଧ୍ୟାବେଳଟା ବର୍ବାଦ ହେଇଗଲା, ଯେଉଁଠିକି ସେମାନେ କିଛି ନା କିଛି କରିପାରିଥାନ୍ତେ। ଉପରେ ହେଲା କାଡ଼ୁ ବିଶ୍ୱନାଲି, ଆମେ ତଳେ ପଳେଇ ଆଇଲେ ସିଧା। ତ ଏମିତି ହେଇକି ଯେତେବେଳେ ଶୁକ୍ରବାର ରାତି ସରିଲା, ଆଉ ଯେଉଁମାନେ ଟିକେ ମାଲପାଣି ପାର୍ଟି, ସେମାନେ ଶୁକ୍ରବାର ଦିନ ତାଙ୍କର ଆରେଞ୍ଜମେଣ୍ଟ କରିଦେଇଥିବେ। ଶୁକ୍ରବାର ଦିନ ଚାଲିଲେ, ଶୁକ୍ରବାର ଦିନ ପିଆ ପିଇ ଟିକେ ହେଲା, ରୁମ୍ରେ ବସିଲେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଖଟି ଫଟି ହେଲା, ପୁଣି ଶୋଇପଡ଼ିଲେ। ଶୋଇଲା ବେଳକୁ ରାତି 2ଟା, 3ଟା, 4ଟା। କେତେ ଜଣ ଶୁଅନ୍ତିନି ବି, କାହିଁକିନା ଶୁକ୍ରବାର ଏତେ ଖୁସି ହେଇଯାନ୍ତି ସେମାନେ, ଶନିବାର ଦିନ ଛୁଟି ଅଛି ବୋଲିକି ସେ ଶୁକ୍ରବାର ଶୁଅନ୍ତିନି। ଫାଇନାଲି ଯେତେବେଳେ ଶୁକ୍ରବାର ରାତିରେ ନିଦ ହୁଏ, ଶନିବାର ତ ଛୁଟି ଅଛି ଭାବିକି କେତେ ଜଣ ଶୋଇଲା ବେଳକୁ, ଉଠିଲା ବେଳକୁ, ଶନିବାର ଉଠିଲା ବେଳକୁ 12ଟା 1 ହେଇଯାଏ। 12ଟା 1ରେ ଉଠିବେ, ଚା ଫା ଟିକେ ପିଆ ହେବ, ଟିକେ ବାହାରକୁ ଯିବୁ, ପୁଣି ସେ ଚା ଦୋକାନ, କାହିଁକିନା ମ୍ୟାକ୍ସିମମ୍ ପିଲା ପିଜିରେ ଉଠିଲା ବେଳକୁ ତ ଚା ଫା ସରିଯାଇଥିବ, ଆଉ କେତେଟା ପିଜିରେ ଚା ବି ହୁଏନି। ତ ଉଠିଲା ବେଳକୁ ଚା ବା ସରିଯାଇଥିବ। ଯିବେ ଲୋକାଲି ମାର୍ଥାରେ ବହୁତ ସାରା ଚା ଦୋକାନ ଅଛି, ଯିବା ଚା ଦୋକାନ ଟିକେ ପିଇଦେବା। ଚା ଫା ପିଇକି ସବୁ କାମ ଫାମ ସରିକି ଡ୍ରେସ୍ ପଟା ଧୁଆ ଧୁଇ କଲା ବେଳକୁ ସେଟା ହେଇଗଲା 2ଟା 3ଟା ହେଇଗଲା। ତାପରେ କ'ଣ ଟେନସନ୍, କ'ଣ ଖାଇବା। ଶୁକ୍ରବାର ଶନିବାରଟା, ଶନିବାର କ'ଣ ଖାଇବା କ'ଣ ଖାଇବା ହେଇକି ପିଲା ଖାଇବେ, ପୁଣି ବସିବେ, ଏମିତି ଟିଭି ଦେଖିବେ, ଟିକେ ଲ୍ୟାପଟପ୍ ଦେଖିବେ, ବସିକି ୟୁଟ୍ୟୁବ୍ ଦେଖିବେ। କୁଆଡ଼େ କାହାର ଯଦି କ'ଣ କାମ ଫାମ ଥିବ ବୁଲାବୁଲି କରିବାକୁ ଯିବେ। କିନ୍ତୁ ଉଠିବାଟା ଲେଟ୍ କମ୍ପଲସରି। ଶନିବାର ହେଲା ମାନେ ପିଲାଙ୍କୁ ଉଠିବା ଲେଟ୍। ଶନିବାର ସରିଗଲା, ଏମିତି ହେଇକି ଶନିବାର ସରିଯିବ। ତାପରେ ଆସିଯିବ ରବିବାର, ଜଣା ପଡ଼ିବନି ଶନିବାର ସରିଯିବ। ଏକ୍ସାଇଟମେଣ୍ଟ ଏକ୍ସାଇଟମେଣ୍ଟ, ହଁ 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 ତ ଶନିବାର ଅଛି, ହଁ ଶନିବାର ଅଛି କହିକି ଶନିବାର ସରିଗଲା। ଶନିବାର ସରି ସାରିଲା ପରେ ରବିବାର ଷ୍ଟାର୍ଟ। ବାସ୍ ସେମିତି ସେମ୍ ସେମ୍ ରୁଟିନ୍। ଶନିବାର ଦିନ ଲେଟ୍ରେ ଶୋଇବୁ, ମୁଭି ଫୁଭି ଦେଖିବେ ପିଲା, ଦେଖିକି ଲେଟ୍ରେ ଶୋଇବେ କି କିଏ କୁଆଡ଼େ ଯାଇଥିବେ ବୁଲିବା ପାଇଁ ପଳେଇଥିବ। ସେ ସବୁ ସରିକି ପୁଣି ଶନିବାର ଦିନ ଶୋଇଲା ବେଳକୁ ଲେଟ୍, ରବିବାର ଦିନ ଉଠିଲା ବେଳକୁ ଲେଟ୍। ରବିବାର ଉଠିଲା ବେଳକୁ ଯଦି 10ଟା 11ଟା ହେଇଗଲା, ତାମାନେ ଅଧା ଦିନ ସରିଗଲା। ଟେନସନ୍ ପିଲାଙ୍କର ପଡ଼ିଯିବ ଯେ କାଲି ସକାଳେ ଅଫିସ୍ କରିବୁ କ'ଣ। ଏଇଟା ମୋର ବୋଲି ନୁହେଁ, ଏଇଟା ସମସ୍ତଙ୍କର, ଟୋଟାଲି ସମସ୍ତଙ୍କ କଥା ମୁଁ କହୁଛି। ମାନେ ଇନ୍ ଜେନେରାଲ୍ କେତେ ଜଣ ଏକ୍ସେପସନାଲ୍ ଥିବେ, ଯେମିତି ଆମେ ସବୁ କ୍ରିକେଟ୍ ଖେଳିବା ପାଇଁ ଯାଉ, ସକାଳୁ 5ଟା 6ଟା ଉଠିକି କ୍ରିକେଟ୍ ଖେଳିବାକୁ ପଳେଇବୁ। ତ ଆମର ସେମିତି ଶନିବାର ରବିବାର କିଛି ଏକ୍ସାଇଟମେଣ୍ଟ ନାହିଁ, ନର୍ମାଲ୍। ସେମିତି ଶନିବାର ହେଲା ଲେଟ୍ ଯାଏଁ ଶୋଇବୁ, ରବିବାର ଦିନ ଲେଟ୍ ଯାଏଁ ଶୋଇବୁ, ସେମିତି କିଛି ନାହିଁ। ଶନିବାର ରବିବାର ହେଲା ମାନେ ଆମର କ୍ରିକେଟ୍ ମ୍ୟାଚ୍, ସାଙ୍ଗମାନେ ସାଙ୍ଗେ କୁଆଡ଼େ ବୁଲିବା ପାଇଁ ଯିବୁ, ବାହାରକୁ ଯିବୁ, ଏଇସବୁ ଡିସ୍କସନ୍ ଆମର ହୁଏ। କିନ୍ତୁ ଇନ୍ ଜେନେରାଲ୍ ଦେଖିବାକୁ ଗଲେ ପିଲାଙ୍କର ଶନିବାର ସରିଗଲା, ରବିବାର ଦିନ ଯଦି ଉଠିଲେ, ଉଠିଲା ପରେ ତାପରେ ଟେନସନ୍ ହେବ ଯେ ଅଫିସ୍ ଯିବାର ଅଛି, ରବିବାର ଦିନ ହେଇଗଲା, କାଲି ସକାଳେ ଅଫିସ୍ ଯିବାର ଅଛି। ଏମିତି ହେଇକି ଠିକ୍ ଅଛି, ରବିବାର ଦିନ ତଥାପି ତ ରବିବାରଟା ଅଛି ନା, ଛୁଟି ଅଛି, କ'ଣ କରାହେବ କହିକି ଯାହାର ଯାହା କାମ ଥିବ କାମ ସାରିକି, କାମ ସରିଲା ପରେ, କାମ ସରି ସାରିକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳକୁ ବାହାରେ କ'ଣ ଖାଇବା ପାଇଁ ଟିକେ ହେବ, ବାହାରେ ଟିକେ ଖିଆ ପିଆ ହେଇକି 8ଟା 9ଟା ହେଲା ବେଳକୁ ପିଲା ଟେନସନ୍ରେ କୋମା ଷ୍ଟେଟ୍ରେ ପଡ଼ିଥିବେ ଅଧା। କାଲି ଟେନସନ୍ ଭାବିକି, ମାନେ ସୋମବାର ଦିନ ଟେନସନ୍ ଭାବିକି ଅଧା ପିଲା କୋମା ଷ୍ଟେଟ୍। କୋମା ଷ୍ଟେଟ୍ ମାନେ ଶୋଇପଡ଼ିଥିବେ, ମୁଁ ସେଇଟାକୁ ମଜାରେ କହୁଛି କୋମା ଷ୍ଟେଟ୍। ସେମାନେ ଅଧା ଟେନସନ୍ରେ ଅଧା ଜଣ ଶୋଇସାରିବେଣି। ଏବେ ବି ସେଇ ସେମ୍ ଅବସ୍ଥା। ଏବେ ମୁଁ ଯଦି ଫୋନ୍ କରିବି ମୋ କଲିଗମାନଙ୍କୁ, କ'ଣ କରୁଛ, ଶୋଇସାରିଲେଣି ସେମାନେ, କାରଣ କାଲି ସକାଳେ ଅଫିସ୍ ଅଛି। ତ ଏଇଟା ହେଲା ବାଙ୍ଗାଲୋର ଲାଇଫ୍, ରବିବାର ଦିନର ଲାଇଫ୍। ଏଇଟା ବହୁତ ସର୍ଟରେ ମୁଁ କହିଦେଲି, ୟା ଭିତରେ ବହୁତ କିଛି ହୁଏ। ଧୀରେ ଧୀରେ ମୁଁ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇବି, ଦେଖିବି ରେସ୍ପନ୍ସ କେମିତି ଆସୁଛି, ସେଇ ଅନୁସାରେ ମୁଁ ଭିଡ଼ିଓର ଟପିକ୍ ସବୁ ରଖିଛି, ଭିଡ଼ିଓ ବନେଇବି, ତ ମଜା ଲାଗିବ। ଆଉ ମଜାରୁ ମନେ ପଡ଼ିଲା ଯେ ଆମେ ଲାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓ, ବାଙ୍ଗାଲୋରରେ ଖାଇବା କେମିତି, ଓଡ଼ିଆ ଖାଇବା ଯଦି ଯାହାକୁ ଦରକାର ସେ କେଉଁଠି ପାଇବ, କେମିତି ଓଡ଼ିଆ ଖାଇବା କ'ଣ। ଏ ଲେଫ୍ଟ ସାଇଡ଼୍ରେ ମାଇକ୍ରୋସଫ୍ଟର ଅଫିସ୍, ଆମେ ପହଞ୍ଚିଗଲେଣି ସରଜାପୁର। ତ ଖାଇବା ଉପରେ ଆମେ ଟପିକ୍ ବନେଇଥିଲି, ସେଥିରେ 8ଟା ନା 9ଟା ଭ୍ୟୁ ଆସିଛି। ଭଲ ଲାଗିଲା ଦେଖିକି ଯେ ଲୋକ ଦେଖୁଛନ୍ତି ଭିଡ଼ିଓ, ଯାହା ହଉ ଖୋଜି ଖୋଜି ପାଉଛନ୍ତି, କାରଣ ମୁଁ କେଉଁଠି ସେୟାର କରୁନି ଭିଡ଼ିଓ। ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସେୟାର କରନ୍ତୁ। ମୁଁ ସେୟାର କରୁନି, ମୁଁ ଚାହୁଁଛି ଯେ ମୋ ଭିଉଅର୍ ମାନେ ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଉ ସେମିତି କଲେ ଆକ୍ଚୁଆଲି ଏନଗେଜମେଣ୍ଟଟା ବଢ଼ିବ, ମାନେ ଆକ୍ଚୁଆଲି ଯେଉଁ ଅନେଷ୍ଟ ଭିଉଅର୍ ଯେଉଁମାନେ, ସେମାନେ ଆସିବେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଟପିକ୍ରେ ଆମେ କଥା ହେବା। ତ so till then, bye bye ସମସ୍ତଙ୍କୁ, good night, bye bye, talk to you in the next video.